ଅଫିସର ହେବ ତ ଏମିତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ, ଯାହା ସାଧାରଣ ଜନତାଙ୍କ ହୃଦୟ ଜିଣିପାରିଛି। ପ୍ରଚଣ୍ଡ ରୌଦ୍ରତାପ ମଧ୍ୟରେ ଜଣେ ଅସହାୟ ନଇଁ ପଡ଼ିଥିବା ବୃଦ୍ଧାଙ୍କୁ ସାହାଯ୍ୟ କରି ମାନବିକତାର ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ ପାଣିଗ୍ରାହୀ। ଗୌଡ଼ଗୁଡ଼ା ଗାଁର ବୃଦ୍ଧା ସୁନାଦେଇ ବାଘ ଦ୍ୱିପହରର ଟାଣ ଖରାରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତେନ୍ତୁଳିଖୁଣ୍ଟି ହସ୍ପିଟାଲକୁ ଆସିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ସାରି ହାତରେ ଔଷଧ ଧରି ସେ ପ୍ରାୟ 3 କିଲୋମିଟର ଦୂର ନିଜ ଗାଁକୁ ଚାଲି ଚାଲି ଫେରୁଥିଲେ। ଅଣ୍ଟା ନଇଁ ଯାଇଥିବାରୁ ବହୁ କଷ୍ଟରେ ଥିରି ଥିରି ଚାଲୁଥିଲେ। ସେହି ସମୟରେ ସେ ବାଟ ଦେଇ ନିଜ ସରକାରୀ ଗାଡ଼ିରେ ଯାଉଥିଲେ ବିଡିଓ ମନୋଜ ପାଣିଗ୍ରାହୀ। ବୃଦ୍ଧାଙ୍କ ଅସହାୟତାକୁ ଦେଖି ବିଡିଓ ତୁରନ୍ତ ଗାଡ଼ି ଅଟକାଇଥିଲେ ଏବଂ ନିଜେ ଯାଇ ବୃଦ୍ଧାଙ୍କ ସହ କଥା ହେବା ପରେ ତାଙ୍କ ହାତ ଧରି ଆଦରର ସହିତ ନିଜ ଅଫିସ ଗାଡ଼ିରେ ବସାଇଥିଲେ। କେବଳ ସେତିକି ନୁହେଁ, ତାଙ୍କୁ ଗୌଡ଼ଗୁଡ଼ାସ୍ଥିତ ତାଙ୍କ ଘରେ ନେଇ ଛାଡ଼ିବା ସହ ସରକାରୀ ସୁବିଧା ମିଳୁଛି କି ନାହିଁ ପଚାରି ବୁଝିଥିଲେ। ବୃଦ୍ଧା ଜଣଙ୍କ ସମସ୍ତ ସରକାରୀ ଭତ୍ତା ଏବଂ ଚାଉଳ ପାଇଥିବା କହିଥିଲେ। ଏବେ ତାଙ୍କ ଚଲାବୁଲା ସୁବିଧା ପାଇଁ ତୁରନ୍ତ ଏକ ହ୍ୱିଲଚେୟାର ଯୋଗାଇ ଦେବାକୁ ବିଡିଓ ମନୋଜ ପାଣିଗ୍ରାହୀ ବିଏସ୍ଏସ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଡିଓଙ୍କ ଏଭଳି ସମ୍ବେଦନଶୀଳ ଏବଂ ମହତ୍ କାର୍ଯ୍ୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀଙ୍କର ଗରିବ ଏବଂ ଅସହାୟଙ୍କ ପ୍ରତି ଏଭଳି ଦୟାଭାବ ଏବଂ କର୍ତ୍ତବ୍ୟ ପରାୟଣତାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି।
ମୁଁ ଗାଡ଼ିରୁ ଓହ୍ଲେଇକି ତାକୁ ପଚାରିଲି, କୁଆଡ଼େ ଯାଉଛ ମା, ଚାଲି ଚାଲି ଯାଉଛ? ତାପରେ ସେମାନେ କହିଲେ କି ଗୌଡ଼ଗୁଡ଼ା ତାଙ୍କର ଘର, ଆଉ ତେନ୍ତୁଳିଖୁଣ୍ଟି CSC ମେଡ଼ିକାଲକୁ ଆସିଥିଲେ, ତାଙ୍କର ଚିକିତ୍ସା କରାଇକି ସେମାନେ ଯାଉଛନ୍ତି, ଆଉ ତାଙ୍କୁ ଅଟୋ ମିଳିଲା ନାହିଁ, ତେଣୁ ସେମାନେ ଚାଲି ଚାଲି ଯାଉଛନ୍ତି। ତାପରେ ମୁଁ ତାଙ୍କୁ ଅନୁରୋଧ କଲି, ପାଣି ପିଇବାକୁ ଦେଲି ଏବଂ ମୋର ଗାଡ଼ିରେ ତାଙ୍କୁ ବସେଇକି ନେଇକି ତାଙ୍କ ଘରେ ଛାଡ଼ିଲି। ଯାହା ମୁଁ ଦେଖିଲି, ସେ ଆଉ ନିଜେ ଯାଇପାରିବ ନାହିଁ ହସ୍ପିଟାଲକୁ ଚେକଅପ୍ ହେବା ପାଇଁ ଏମିତି ଅବସ୍ଥାରେ। ତେଣୁ ମୁଁ ମେଡ଼ିକାଲ ଅଫିସର ସାଙ୍ଗରେ ବି କଥା ହେଇକି କେମିତି ତା ଘରକୁ 15 ଦିନକୁ ମାସକୁ ଥରେ ଆମର ଆରୋଗ୍ୟ କେନ୍ଦ୍ରର ଡାକ୍ତର ଆସିକି ଦେଖିପାରିବେ, ସେ ବ୍ୟବସ୍ଥା ମଧ୍ୟ ଆମେ କରିବୁ।